ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ବିଦ୍ୟାଳୟରେ ଯେତେ ଗୁଡ଼ିଏ ଦିନ ଆନନ୍ଦ ଉଲ୍ଲାସରେ ଅତିବାହିତ ହୁଏ, ସେଗୁଡ଼ିକ ମଧ୍ୟରେ ଗୁରୁ ଦିବସ ଅନ୍ୟତମ। ଗୁରୁ ଦିବସ ସମଗ୍ର ଭାରତ ବର୍ଷରେ ଥିବା ଶିକ୍ଷାନୁଷ୍ଠାନମାନଙ୍କରେ ସେପ୍ଟେମ୍ବର 5 ତାରିଖରେ ପାଳିତ ହୁଏ। ଗୁରୁ ଦିବସରେ ଭାରତର ମହାନ ଗୁରୁ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜୀବନ ସ୍ୱତଃ ଆଲୋଚନାର ପରିସରକୁ ଆସିଥାଏ। ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର 5 ତାରିଖ ମାନ୍ଦ୍ରାଜ ତିରୁବାନୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ବୀରସ୍ୱାମୀ ପୁରୋହିତ ରୂପେ କାର୍ଯ୍ୟ କରି ଜୀବିକା ନିର୍ବାହ କରୁଥିଲେ। ରାଧାକୃଷ୍ଣନ ଥିଲେ ଜ୍ଞାନଯୋଗୀ। ଭାରତର ତଥା ପୃଥିବୀର ବିଭିନ୍ନ ଦେଶରୁ ସେ ବହୁତ ସମ୍ମାନ ଲାଭ କରୁଥିଲେ। ସେ 1952ରୁ 1962 ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ରୂପେ କାର୍ଯ୍ୟ କରିବା ପରେ 1962 ମସିହା ମେ 12 ତାରିଖରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ରୂପେ ଯୋଗ ଦେଲେ। 1966 ମସିହାରେ ସେ ରାଷ୍ଟ୍ରପତି ପଦରୁ ବିଦାୟ ନେଲେ। 1975 ମସିହାରେ ଏପ୍ରିଲ 16 ତାରିଖ 86 ବର୍ଷ ବୟସରେ ସେ ଭାରତୀୟମାନଙ୍କୁ ଶୋକସାଗରରେ ଭସାଇ ଦେଇ ଚାଲିଗଲେ। ଭାରତ ବର୍ଷରେ ଗୁରୁମାନଙ୍କ ସ୍ଥାନ ଯଥେଷ୍ଟ ଉପରେ ଥିଲା। ଗୁରୁ ଗୃହରେ ଛାତ୍ରମାନେ ଅଧ୍ୟୟନ କରୁଥିଲେ। ଗୁରୁଙ୍କ ଠାରୁ ଜ୍ଞାନ ଲାଭ କରି ନିଜର ଅଜ୍ଞାନ ଓ ଅନ୍ଧକାର ଦୂର କରିବେ। ସେଥିପାଇଁ ଛାତ୍ରଛାତ୍ରୀମାନେ ତାଙ୍କର ଉଦାର କଣ୍ଠରେ ଗାନ କରୁଥିଲେ, "ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।" ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
କ'ଣ ହେଲା?
ହଁ, ଫାଷ୍ଟ ହେଇଛି।
ଫାଷ୍ଟ ପାଇଛୁ? ହେଁ, ସବୁ କହିଲୁ?
ହଁ। ଏବେ ଏଇଟା ଗୋଟେ ଟ୍ରାନ୍ସଲେସନ କରିବାକୁ ଦେଇଛନ୍ତି। ଆଉ ଗୋଟେ ଏଇଟା ଗୋଟେ ଜ୍ୟାମିତି ବକ୍ସ ଭଳିଆ ଦେଇଛନ୍ତି, ମୁଁ ଦେଖୁଛି।
ହଁ, ଗୁରୁ ଦିବସରେ ଭାଷଣ ଦେଲା, ଫାଷ୍ଟ ପ୍ରାଇଜ୍ ପାଇଛି।
ହେଇ।
ହଁ।
ଭିତରେ ଅଛି।
ହଁ, ହଉ ହଉ, ଠିକ ଅଛି।
ମୁଁ ଆଜି ପୁରା ଖୁସି।
ତୁ ଆଜି ଖୁସି? ସେମିତି ସବୁବେଳେ, ସେଥିପାଇଁ କହୁଛି ଭଲ କି କହିବୁ ସବୁବେଳେ।
ସବୁ ସବୁ।